ସାଉଦି ଆରବ ଗସ୍ତ କାଣ୍ଟଛାଣ୍ଟ କରି ଭାରତ ଫେରିଲେ ମୋଦି। ଆତଙ୍କବାଦୀ ଆକ୍ରମଣ ପରେ ସାଉଦି ଗସ୍ତ ଅଧାରୁ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଦିଲ୍ଲୀରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ସେ ଅଧ୍ୟକ୍ଷତା କରିବେ, ଯାହା ଖବର ଆସି ପହଞ୍ଚୁଛି। ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ। ଯାହା ତାଙ୍କର ଗସ୍ତ ରହିଥିଲା ତାକୁ କାଣ୍ଟଛାଣ୍ଟ କରି ବର୍ତ୍ତମାନ ସେ ଭାରତ ଫେରିଛନ୍ତି ଆଉ ଭାରତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ତେବେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମୋଦି ଆସି ପହଞ୍ଚିଛନ୍ତି। ହୋଇଥିବା ଆତଙ୍କୀ ହାମଲା ପରେ କାଣ୍ଟଛାଣ୍ଟ କରି ସେ ଭାରତ ଫେରିଛନ୍ତି। ତେବେ ସାଉଦି ଆରବ ଗସ୍ତରେ ରହିଥିଲେ, ଏବେ ଭାରତ ଫେରିଛନ୍ତି। ଆତଙ୍କୀ ଆକ୍ରମଣ ପରେ ସାଉଦି ଗସ୍ତ ଅଧାରୁ ଭାରତ ଫେରିଛନ୍ତି ମୋଦି। ଏବେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଆପଣମାନେ ଭିଜୁଆଲ ଦେଖୁଛନ୍ତି। ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ। ସାଉଦି ଆରବ ଗସ୍ତ କାଣ୍ଟଛାଣ୍ଟ କରି ଭାରତ ଫେରିଛନ୍ତି।